ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ ହୋଇଥିବା ସହିତ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଆମର ଗଞ୍ଜାମ ଜିଲ୍ଲାର ଆସ୍କାଠାରେ 97 ମିଲିମିଟର। ଆଜି ପର୍ଯ୍ୟନ୍ତ ପୁରା ରାଜ୍ୟରେ ପୁରା ମୌସୁମୀ ବର୍ଷା ରେକର୍ଡ ଯେଉଁ କରାଯାଇଛି, ଆଜି ପର୍ଯ୍ୟନ୍ତ 1 ଜୁନରୁ ନେଇ ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ହେଇଛି 641.4 millimeter। ଆଉ ଆମର ନର୍ମାଲ ଭ୍ୟାଲ୍ୟୁ ରହିଛି 656.8 millimeter, ଯାହାଫଳରେ କି ଆମର 2% ବିଲୋ ନର୍ମାଲ ରେନଫଲ୍ ପର୍ଯ୍ୟନ୍ତ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପୁରା ରାଜ୍ୟରେ ନର୍ମାଲ ରେନଫଲ୍ ରହିଛି। ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ମାନେ ଘୂର୍ଣ୍ଣିବଳୟ ଗୋଟେ ରହିଛି ବାଂଲାଦେଶ ଆଉ ତା ପାଖାପାଖି ୱେଷ୍ଟ ବେଙ୍ଗଲ କୋଷ୍ଟ ଏବଂ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯେଉଁଟାର କି ଉଚ୍ଚତା 3.1 to 5.8 kilometer ସମୁଦ୍ର ପତନ ଠାରୁ ରହିଛି ଆଉ ଯେଉଁଟାକି ଯେଉଁ ଟିଲ୍ଟ କରୁଛି south westward with respect to time। ଆଉ ଗୋଟିଏ ଲୋ ପ୍ରେସର, ଗୋଟିଏ fresh low pressure area form ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ତାରିଖ ସୁଦ୍ଧା, ଯାହାଫଳରେ କି ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି ରାଜ୍ୟ ଉପରେ। ଆଉ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ପୁରୀ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, କେଉଁଝର, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି ୟେଲୋ କଲର ଡିଷ୍ଟ୍ରିକ୍ଟ ଗୁଡ଼ିକରେ। ତା ସହିତ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ 10 ତାରିଖ ପାଇଁ ଯଦି ଦେଖିବା, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 11 ତାରିଖରେ ବି ସେମ୍ ୱେଦର ରହିବ, ସେଇଭଳି ୱେଦର ରହିବାର ସମ୍ଭାବନା ରହିଛି। ଆଉ 12 ତାରିଖରେ ଯଦି ଦେଖିବା, 12 ତାରିଖରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି, ଯେମିତିକି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ଆଉ ଆମର 13 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। 14 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ସୁନ୍ଦରଗଡ଼ ଆଉ କେଉଁଝର ଜିଲ୍ଲାରେ। ବର୍ତ୍ତମାନ ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ପବନ ରହିବ। ପବନର ଗତି 30ରୁ 40 କିଲୋମିଟର ପର ଆୱାର ଆଉ ଗଷ୍ଟିଂ ଟୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ଆମର ଯେଉଁ ଉପକୂଳ, ଓଡ଼ିଶା ଉପକୂଳ କିମ୍ବା ତା ସହିତ ନର୍ଥ ବେ ଅଫ୍ ବେଙ୍ଗଲରେ ଆଗାମୀ 24 ଘଣ୍ଟା ପାଇଁ ଯିବାକୁ ମନା କରାଯାଇଛି। ଧନ୍ୟବାଦ।